ଏଭରେଷ୍ଟରେ ଓଡ଼ିଆ ପୁଅ ସିଦ୍ଧାର୍ଥ ରାଉତରାୟ। ଏଭରେଷ୍ଟରେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ଏଭରେଷ୍ଟରେ ଉଡ଼ାଇଲେ ଜାତୀୟ ପତାକା। ଏହା ପୂର୍ବରୁ ତିନୋଟି ମହାଦେଶର ତିନୋଟି ଉଚ୍ଚତମ ଗିରିଶୃଙ୍ଗକୁ ସେ ସଫଳତାର ସହିତ ଆରୋହଣ କରିଛନ୍ତି। ଉତ୍ତର ଆମେରିକାର ମାଉଣ୍ଟ ଦେନାଲି, ଦକ୍ଷିଣ ଆମେରିକାର ମାଉଣ୍ଟ ଆକୋନକାଗୁଆ ଏବଂ ଆଫ୍ରିକାର କିଲିମାଞ୍ଜାରୋ। ସେହିପରି ସାତୋଟି ମହାଦେଶର ସାତୋଟି ଶିଖର ଆରୋହଣ ସହିତ ଶ୍ରୀଜଗନ୍ନାଥ ମନ୍ଦିରର ବାନା ଉଡ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସିଦ୍ଧାର୍ଥ ରାଉତରାୟ। ଜଟଣୀର କଂଗ୍ରେସ ବିଧାୟକ ସୁରଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଏବେ ଆମେରିକାର ସିଲିକନ୍ ଭ୍ୟାଲିରେ ରହୁଛନ୍ତି। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କିତ ଅପଡେଟ୍ ପାଇଁ। ଚିନ୍ମୟ, ନିଶ୍ଚିତ ଭାବରେ ଓଡ଼ିଆ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ଇଏ ଯେଉଁ କାମ, ଇଏ ଆମ ସମସ୍ତଙ୍କ ପାଇଁ ଖୁସି ଆଣିଦେଉଛି। ସାମଗ୍ରିକ ଭାବେ ଇଏ ଗର୍ବର କଥା ଆମ ସମସ୍ତଙ୍କ ପାଇଁ।
ନିଶ୍ଚିତ ରୂପରେ କେବଳ ଓଡ଼ିଆ ଜାତି ପାଇଁ ଏହା ବହୁତ ଗର୍ବର କଥା କି ଗୋଟେ ଓଡ଼ିଆ ପୁଅ ଯିଏକି ଯାଇକି ମାଉଣ୍ଟ ଏଭରେଷ୍ଟ ଭଳି ଯୋଉ ପର୍ବତ ଶିଖର ରହିଛି, ଶିଖର ଉପରେ ଚଢିବା ଏବଂ ଗୋଟେ ଜାତି ପାଇଁ ଗୋଟେ ଗୌରବମୟ ଇତିହାସ ରଚନା କରିବା। କାରଣ ଆଉ ଗୋଟେ ବଡ କଥା ହେଉଛି କି ଯିଏ ଜାତୀୟ ପତାକାକୁ ସେଠାରେ ଧରିଛନ୍ତି ଏବଂ ଓଡ଼ିଆ ପାଇକ, ଯୋଉ ପାଇକ କି ଆମେ ଜାଣିଛେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ କଣ ଥିଲା, ସେ ଅବଦାନ ସମ୍ପର୍କରେ ସାରା ବିଶ୍ୱ ଜାଣିଛି। ତ ନିଶ୍ଚିତ ରୂପେ ସେ ଓଡ଼ିଆ ପାଇକ ପୁଅ ହିସାବରେ ଏବଂ ଓଡ଼ିଆ ପାଇକର କଥା ମଧ୍ୟ ସେ ସେଥିରେ ବର୍ଣ୍ଣନା କରିଛନ୍ତି ଜାତୀୟ ପତାକା। ନିଶ୍ଚିତ ରୂପେ ଏହା ପାଇଁ ମଧ୍ୟ ଗର୍ବ ଏବଂ ଗୌରବର କଥା। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ପତିତ ପାବନ ବାନା ମଧ୍ୟ ସେ ତାଙ୍କ ପାଖରେ ରଖିଥିବା କଥା ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ ବଡ କଥା ହେଉଛି କି ଯୋଉ 29,000 ପାଖାପାଖି ଫୁଟ ଏଭରେଷ୍ଟକୁ ଚଢିବା, ଗୋଟିଏ ମାସ ପୂର୍ବରୁ ଏଇ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆସ୍ତେ ଆସ୍ତେ ସେ ଆସନ୍ତା କାଲି ଯଦି କହିବା, କାଲି ସିଏ ଏଭରେଷ୍ଟ ଚଢିବାରେ ସଫଳ ହୋଇଥିଲେ ଏବଂ ସେ ମଧ୍ୟ ଫଟୋ ସୋସିଆଲ ମିଡିଆରେ ତାଙ୍କର ବାହାରିଥିଲା। ଏବଂ ତାଙ୍କ ବାପା ମଧ୍ୟ ହଉଛନ୍ତି କଂଗ୍ରେସର ବରିଷ୍ଠ ନେତା, ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ। ଏବଂ ଏହା ପୂର୍ବରୁ ଯଦି ଆମେ କଥା କହିବା ସିଦ୍ଧାର୍ଥ ରାଉତରାୟଙ୍କ କଥା, ଯିଏ କି ୟା ପୂର୍ବରୁ ମଧ୍ୟ ଆମେରିକାରେ ସେ ରହୁଛନ୍ତି ଏବଂ ଆମେରିକାରେ ଗୋଟେ ପ୍ରତିଯୋଗିତାରେ ମଧ୍ୟ ସେ ବିଜୟ ଲାଭ କରିଥିଲେ ଏବଂ ସେଠାରେ ମଧ୍ୟ ସେ ଭାରତର ପତାକାକୁ ଉଡ଼ାଇଥିଲେ। ନିଶ୍ଚିତ ରୂପରେ ଗୋଟେ ଓଡ଼ିଆ ହିସାବରେ, ଗୋଟେ ଭାରତୀୟ ହିସାବରେ ନିଶ୍ଚିତ ରୂପରେ ଏହା ବହୁତ ଗର୍ବ ଏବଂ ଗୌରବର।
ବିଲକୁଲ, ଜଣେ ଓଡ଼ିଆ ପୁଅ ଏଭରେଷ୍ଟରେ ଜାତୀୟ ପତାକା ଉଡ଼ାଇବା ନିଶ୍ଚିତ ଭାବରେ ଆମ ପାଇଁ ସାମଗ୍ରିକ ଭାବେ ଇଏ ଗର୍ବର କଥା, ଗୌରବର କଥା। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।